ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି କ୍ୟାପୁଚିନୋ ବା କଫି ରେସିପି, ସେ ପୁଣି କ୍ରିମି ରେସିପି, ବଜାର ପରି ଟେଷ୍ଟରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ। ତେବେ ଚାଲନ୍ତୁ ଏଠି ଆରମ୍ଭ କରିବା। ମୁଁ ଏଠି ତିନୋଟି ଜିନିଷ ନେଇଛି। କଫି ନେଇଛି, ମୁଁ ଏଠି ନେସ୍କାଫେ କଫି ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର କଫି ବ୍ୟବହାର କରିପାରିବେ। ଆମେ ଯେତିକି କ୍ୱାଣ୍ଟିଟିରେ କଫି ନେବା, ସେତିକି କ୍ୱାଣ୍ଟିଟିରେ ଆମେ ଚିନି ନେବା, ତା ସହିତ ପାଣି ନେବା। ତ ସେମ୍ କ୍ୱାଣ୍ଟିଟିରେ ଆମେ ଚିନି, ପାଣି ଓ କଫି ନେବା ଆଉ ହ୍ୟାଣ୍ଡ ୱିସ୍କ ସାହାଯ୍ୟରେ ତାକୁ ଫେଣ୍ଟି ନେବା। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଚାମଚରେ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଆମେ କ୍ଷୀରକୁ ଗରମ କରିନେବା। କ୍ଷୀରକୁ ଗରମ ହେବା ପାଇଁ ଛାଡ଼ିଦେବା। ଏହାପରେ ଗୋଟିଏ କପ୍ରେ କିମ୍ବା ଗ୍ଲାସରେ କିମ୍ବା ଛୋଟ କପ୍ରେ ବି କରିପାରିବା। ମୁଁ ଏଠି ବଡ଼ କପ୍ ନେଇଛି। ମୁଁ ଏଠି 3 ଚାମଚ କରୁଛି, ଆପଣ ଗୋଟେ ଚାମଚ ବି କରିପାରିବେ। ଆପଣଙ୍କର ଯେତିକି ଦରକାର ସେତିକି ମାତ୍ରାରେ ଆପଣ କରିପାରିବେ। ତ ଏଠି ମୁଁ 3 ଚାମଚ କଫି ନେଉଛି। 3 ଚାମଚ କଫି ନେଇଗଲେ ଆମେ ସେଇ ଚାମଚରେ 3 ଚାମଚ ଚିନି ନେଇଯିବା। ସେମ୍ ସେଇ ଚାମଚରେ ଆମେ 3 ଚାମଚ ପାଣି ନେଇଯିବା। ଫ୍ରେଣ୍ଡସ୍, ଯଦି ଆପଣ କମ୍ କ୍ୱାଣ୍ଟିଟିରେ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ ବ୍ୟବହାର କରନ୍ତୁ। ଗୋଟେ ଚାମଚ ଚିନି, ଗୋଟେ ଚାମଚ ପାଣି ଆଉ ଗୋଟେ ଚାମଚ କଫି। ଏହାପରେ ଆମେ ହ୍ୟାଣ୍ଡ ସାହାଯ୍ୟରେ ଏପରି ଗୋଳେଇ ନେବା କିମ୍ବା ଆପଣ ଚାମଚ ସାହାଯ୍ୟରେ ମଧ୍ୟ ଏହାକୁ କରିପାରିବେ। ଏପରି ଘାଣ୍ଟି ପାରିବେ, ଗୋଳେଇ ପାରିବେ। ଫ୍ରେଣ୍ଡସ୍, ଏହାକୁ ଆମେ ଗୋଟେ ମିନିଟରେ ରେଡି କରିବା। ଏହାକୁ ଭଲ ଭାବରେ ଫେଣ୍ଟି ନେବା ଏପରି। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ଚିନି ଆମର ମେଲ୍ଟ ହେଇସାରିଲାଣି। ଏବେ ଧୀରେ ଧୀରେ ବି ତା କଲର ବି ଚେଞ୍ଜ ହେଇ ଆସିଲାଣି, ଦେଖନ୍ତୁ। ତ ଏହାକୁ ଭଲ ଭାବରେ ଆହୁରି ଫେଣ୍ଟି ନେବା। ଦେଖନ୍ତୁ, ଏପରି ଧୀରେ ଧୀରେ ଲାଇଟ୍ କଲର ହେଇ ଆସିଲାଣି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ହାର୍ଡ ଲାଗୁଛି, ତାହେଲେ ଏଠି ଗୋଟେ ଚାମଚ କ୍ଷୀର ଦେଇପାରିବେ। କ୍ଷୀର ଦେଇକି ଏପରି ଗୋଳେଇ ପାରିବେ। ଦେଖନ୍ତୁ, ଏପରି ହାତରେ ମଧ୍ୟ ଗୋଳେଇ ପାରିବେ। ଦେଖନ୍ତୁ, ଧୀରେ ଧୀରେ ଆମର କଫି କ୍ରିମି ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମ କଫି ଡାର୍କ କଲର ଥିଲା, ଏବେ ଲାଇଟ୍ କଲର ହେଇ ଆସିଲାଣି ପୁରା। ଦେଖନ୍ତୁ, ଭଲ ଭାବରେ ଏବେ ଲାଇଟ୍ କଲର ହେଇସାରିଲାଣି। ଏବେ କ୍ରିମି କଫି ଆମର ରେଡି ହେଇସାରିଲାଣି। ଏହାପରେ ଆମେ ଗୋଟିଏ କଣ୍ଟେନରରେ କିମ୍ବା ଗୋଟେ ଟିଫିନରେ, ଏୟାର କଣ୍ଟେନରରେ ଆମେ ଏହାକୁ ବାହାର କରିନେବା। ଫ୍ରେଣ୍ଡସ୍, ଆପଣ ଏହାକୁ ଗୋଟେ ୱିକ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଆପଣଙ୍କର ଯେତେବେଳେ ଇଚ୍ଛା ହେବ, ଯେତେବେଳେ ମନ ହେବ, ଆପଣ ଏଥିରୁ ଗୋଟେ ଚାମଚ ଆଣିକି କ୍ଷୀରରେ ଗୋଳେଇକି ଗରମ ଗରମ ପିଇପାରିବେ। ଆପଣଙ୍କୁ ବାରମ୍ବାର କଫି ଏପରି ରେଡି କରିବାକୁ ପଡ଼ିବନି। ଏହାକୁ ଆମେ ଗୋଟେ ୱିକ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ବ୍ୟବହାର କରିପାରିବା। ଏହା ଭିତରେ ଆମର କ୍ଷୀର ଭଲ ଭାବରେ ଫୁଟି ସାରିଲାଣି। ଏହିପରି ଗୋଟେ ଛୋଟ କପ୍ରେ ଆମେ ହାଫ୍ ଚାମଚ କଫି ନେଇଯିବା।
ଆପଣ ଯଦି ଷ୍ଟ୍ରଙ୍ଗ କଫି ଚାହୁଁଛନ୍ତି ତାହେଲେ ଟିକେ ଅଧିକା ବ୍ୟବହାର କରନ୍ତୁ, ଗୋଟେ ଚାମଚ ବ୍ୟବହାର କରନ୍ତୁ। ମୁଁ ଏଠି ହାଫ୍ ଚାମଚ ନେଇଛି। ଏହାପରେ ଗରମ କ୍ଷୀରକୁ ସେଥିରେ ଦେଇଦେବା। ଏହିପରି ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ନେବା କଫିକୁ କ୍ଷୀରରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କ୍ରିମି ଦେଖାଯାଉଛି ଆଉ କେତେ ବଢିଆ ଦେଖାଯାଉଛି। ଏହାପରେ ଆଉ ଟିକେ କ୍ଷୀର ଦେଇଦେବା। ଏହାପରେ ତା ଉପରେ ଆଉ ଟିକେ କଫି ଦେଇକି ତାକୁ ଡେକୋରେଟ୍ କରିପାରିବା। ଆପଣ ଯେକୌଣସି ଟାଇପ୍ର କଫି ଦେଇକି ତାକୁ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ଆମର କ୍ୟାପୁଚିନୋ ରେଡି ହେଇଗଲା ବା କ୍ରିମି କଫି ରେଡି ହେଇଗଲା, ସେ ପୁଣି ଖୁବ୍ କମ୍ ସମୟରେ। ବଳକା କଫି ଗୁଡ଼ିକୁ ଏପରି ଗୋଟେ ଏୟାର କଣ୍ଟେନର ସାହାଯ୍ୟରେ ତାକୁ ଟାଇଟ୍ କରିକି ଆମେ ଫ୍ରିଜରେ ଗୋଟେ ୱିକ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ଫ୍ରିଜରେ ରଖିକି ଗୋଟେ ୱିକ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଗୋଟେ ପେପରରେ ଏପରି କାଟିକି ଡେକୋରେଟ୍ କରିକି ଆପଣ ଯେକୌଣସି ସେପ୍ର ବନେଇକି ତାକୁ କଫି କପ୍ ଉପରେ ଏପରି ଦେଇଦେବା। ଆଉ ୟା ପରେ ଗୋଟେ ଛଣା ସାହାଯ୍ୟରେ କଫି ଦେଇକି ଡଷ୍ଟିଂ କରିନେବା। ଦେଖନ୍ତୁ, ଏପରି ଗୋଟେ ଛଣାରେ ଆମେ କଫି ଦେଇକି ସେ କାଗଜ ଉପରେ ଏପରି ଡଷ୍ଟିଂ କରିନେବା। ଆଉ ଗୋଟେ ଲଭ୍ ସେପ୍ର ଆମର ରେଡି ହେଇଗଲାଣି କପ୍ ଉପରେ। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି, କେତେ ଡେକୋରେଟ୍ ବଢିଆ ଦେଖାଯାଉଛି। ଆପଣ ଯେକୌଣସି ସେପ୍ର ଡେକୋରେଟ୍ କରିକି ଆପଣ ପ୍ରିୟଜନଙ୍କୁ ଏପରି ଦେଇପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ରେସିପି ଦେଖିବା ପାଇଁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।